ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଘନମୂଳ କିପରି ବାହାର କରିବା। ତା ଆଗରୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ 1ର ଘନ 1, 2ର ଘନ, ଏଇଭଳିଆ 10ର ଘନ ଯାଏଁ ଲେଖିଦେଇଛି। ଆଉ ଗୋଟେ ଜିନିଷ ଦେଖିବା ଆମେ ନା 1, 4, 5, 6, 9 ଏହାର ଘନ ଏକ ଘରେ ଏକ ସେଇ ସଂଖ୍ୟା ଆକାରରେ ନିଜେ ସେଇ ସଂଖ୍ୟା ମାନେ ରହୁଛନ୍ତି। ଆଉ ବାକି 2 ଥିଲେ 8 ରହୁଛନ୍ତି, 8 ଥିଲେ 2 ରହୁଛନ୍ତି, ଆଉ 3 ଥିଲେ 7 ରହୁଛି, 7 ଥିଲେ 3 ରହୁଛି। ଏଇ ଜିନିଷଟା ମନେ ରଖିବାର ଅଛି। ତ ବର୍ତ୍ତମାନ ଦେଖିବା ପ୍ରଶ୍ନଟି ମୁଁ କରିଦେଉଛି। ସପୋଜ ପ୍ରଶ୍ନଟି ହେଲା 110 592, ଏହାକୁ ଆମେ କରିବାର ଅଛି। ଆଉ କ'ଣ କରିବା? ଘନମୂଳ ଯେତେବେଳେ ବାହାର କରୁଛୁ, ଏକକ ପଟରୁ ତିନି ତିନିଟା ଅଙ୍କ କରି ଆମେ ବିଭାଜନ କରିଦେବା। ବର୍ତ୍ତମାନ ଦେଖିବା 592। 592 ଏକ ଘରେ 2 ଅଛି। ତ କେଉଁ ସଂଖ୍ୟାର ଏକ ଘରେ 2 ରହିବ? କେଉଁ ସଂଖ୍ୟାର ଘନ ଏକ ଘରେ 2 ରହିବ? ସେ 8 ଯାହାର ଅଛି, 8 ସଂଖ୍ୟାର ଘନ ଏକ ଘରେ 2 ରହୁଛି। ତ ବର୍ତ୍ତମାନ ପ୍ରଥମ ଏକ ଘର ସଂଖ୍ୟାଟି 8 ଆମେ ପାଇଗଲେ। ତ ବର୍ତ୍ତମାନ ଦେଖିବା ଦୁଇ ଦଶ ଘର ଅଙ୍କଟି କେମିତି ବାହାର କରିବା। ଏପଟେ ଦେଖନ୍ତୁ ସଂଖ୍ୟାଟି 110। 110 କେଉଁ ସଂଖ୍ୟାର ଘନ ସଂଖ୍ୟା ପାଖରେ ଅଛି? ତ ଏ ପାଖରେ ଦେଖନ୍ତୁ 125 ଯଦି କହୁଛେ, 125 110ରୁ ଅଧିକ ଯାଉଛି। ତ ତା ପାଖ ହେଲା 64, ଯେଉଁଟାକି 110 ସାନ ହେଉଛି। 64ର ଘନମୂଳ ହେଉଛି 4। ବର୍ତ୍ତମାନ ଘନ ସଂଖ୍ୟାଟି 48ର 1,10,592ର ଘନମୂଳ ହେଉଛି 48। ତ ଠିକ୍ ସେଇଭଳିଆ ଆପଣମାନେ ଯେଉଁ ପ୍ରଶ୍ନ ବି ନେବେ କରିପାରିବେ। ଦେଖନ୍ତୁ ମୁଁ ଏ ପାଖରେ ନେଉଛି 314 432। 314 432ରେ କ'ଣ କରିବା? ଏଠି ଦେଖନ୍ତୁ ଏକ ଘର 2 ଅଛି। କାର ଘନ ସଂଖ୍ୟା ଏକ ଘର 2 ଅଛି? 8 ବାହାରିଗଲା, ଏକ ଘର ବାହାରିଗଲା। ଏପଟେ 314, 314 ପାଖରେ କେଉଁ ଅଛି? ଯଦି 343 ନେବା ବଡ଼ ହେଇଯିବ, 216 ଅଛି, ମାନେ 6 ହେଇଗଲା, ଘନମୂଳ ବାହାରିଗଲା। ତ ଏଇଭଳିଆ ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ଆପଣମାନେ ବାହାର କରିପାରିବେ, ଦେଖିକି ବହୁତ ଖୁସି ଲାଗିବ, ଛୁଆମାନଙ୍କୁ ଶିଖେଇ ପାରିବେ। ଆଉ ଗୋଟେ ପ୍ରଶ୍ନ ନେଇଯାଉଛି, ଦେଖନ୍ତୁ 405 224। ଏକ ଘରେ କେତେ ଅଛି? 4 ଅଛି। 4 କାହାର ବାହାରିବ ନା 4ର ଘନ 4 ବାହାରିବ, ଏକ ଘରେ 4 ବାହାରିଗଲା। ବର୍ତ୍ତମାନ ଦେଖିବା 405 କେଉଁ ପାଖରେ ଅଛି ନା 512 ଯଦି ଦେଖିବା ବଡ଼ ହେଇଯିବ ବୋଲେ 343କୁ ନେବା। 343 ନେଉଛେ ବୋଲେ ଏପଟେ 7 ହେଉଛି। ଦେଖ କେତେ ସେକେଣ୍ଡ, କମ୍ ସେକେଣ୍ଡ ମଧ୍ୟରେ ଆପଣମାନେ ଘନମୂଳ ବାହାର କରିପାରିଲେ। ଏଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣଙ୍କୁ ଶିଖେଇବି। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।